ନମସ୍କାର, ମାରୁତି ରିଭ୍ୟୁ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗ୍ରୀଷ୍ମ ପ୍ରବାହ ସହ ଅଂଶୁଘାତର ମୁକାବିଲା ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଏକ ବୈଠକରେ ଅଧ୍ୟକ୍ଷତା କରି ଉତ୍ତାପ ପାଇଁ ସମୀକ୍ଷା କରିଛନ୍ତି। ଦେଶର ଅଧିକାଂଶ ଭାଗରେ ବିଶେଷ ଭାବରେ ଅଧିକ ତାପମାତ୍ରା ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଭାରତ ଏବଂ ପଶ୍ଚିମ ଉପଦ୍ୱୀପ ଭାରତ ଉପରେ ସମ୍ଭାବନା ରହିଥିବାରୁ ତାହାର ପ୍ରତିକାର ପାଇଁ ମୋଦି ସମୀକ୍ଷା କରିଛନ୍ତି। ବିଶେଷ କରି ଭାରତ ଓ ପଶ୍ଚିମ ଭାରତରେ ଅଧିକ ଗ୍ରୀଷ୍ମ ପ୍ରବାହ ଆଶଙ୍କା ସହିତ ଏପ୍ରିଲରୁ ଜୁନ୍ 2024 ପର୍ଯ୍ୟନ୍ତ ତାପମାତ୍ରାର ସମ୍ଭାବ୍ୟ ସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଅତ୍ୟାବଶ୍ୟକ ଔଷଧ, ସାଲାଇନ୍, ଆଇସ୍ ପ୍ୟାକ୍, ORS ଓ ପାନୀୟ ଜଳ ଆଦିକୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ଦେଶରେ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଦେଶରେ କ'ଣ ରହିବ ଗ୍ରୀଷ୍ମ ପ୍ରବାହର ସ୍ଥିତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଆଉ ବେଶୀ ଦିନ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଉଧମପୁରରେ ଏକ ରାଜନୈତିକ ସଭାକୁ ସମ୍ବୋଧିତ କରି ଦୁଇଟି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ଏବଂ ଖୁବ୍ ଶୀଘ୍ର ଏଠାରେ ବିଧାନସଭା ନିର୍ବାଚନ ହେବ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ବାରମ୍ବାର ଏଠାରେ ନିର୍ବାଚନ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରି ଆସିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରି ଜାମ୍ମୁ କାଶ୍ମୀରର ଉଧମପୁରରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର ସମୟ ଏତେ ଦୂର ନୁହେଁ, ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ। ପରବର୍ତ୍ତୀ ଖବର, ନବୀନ ନିବାସରେ ଅଲିଉଡ ଅଭିନେତା ବାବୁସାନ ଓ ଅମ୍ଳାନ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା। ନବୀନ ନିବାସରେ ଅଲିଉଡ କଳାକାରଙ୍କ ଗହଳି। ଡାକରା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ଅନେକ ଫିଲ୍ମ ଷ୍ଟାର ଓ ଗୀତିକାର। ଏଥିସହ କମେଡିଆନ୍ ଏବଂ ୟୁଟ୍ୟୁବରମାନେ ମଧ୍ୟ ପହଞ୍ଚିଛନ୍ତି। ଏମାନଙ୍କ ଭିତରେ ଅଭିନେତା ବାବୁସାନ ମହାନ୍ତି, ସ୍ୱରାଜ ବାରିକ, ଅମ୍ଳାନ ଦାସ, ସମ୍ବିତ, ଅଭିନେତ୍ରୀ ଲିପ୍ସା, ଭୂମିକା, ଚାନ୍ଦିନୀ ଆଦି ରହିଛନ୍ତି। ପ୍ରଚାର ମଇଦାନକୁ ଆହୁରି ଜୋରଦାର କରିବା ପାଇଁ ଲୋକପ୍ରିୟ କଳାକାରଙ୍କୁ ଖୋଜା ପଡ଼ିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଇ-ଶ୍ରମ ଯୋଜନାରେ ମିଳୁଛି 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକଙ୍କ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନାରେ ଅଧୀନରେ ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଇ-ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟକୁ ଯିବେ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରିବେ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ପ୍ରବେଶ କରିବେ। ଏହାପରେ ESIC ସ୍ଥିତି, EFFO ଏବଂ କ୍ୟାପଚା କୋଡ୍ ଦିଅନ୍ତୁ। ଏହାପରେ ଫୋନ୍ରେ OTP ଆସିବ, ଏହାକୁ ଦେବେ। ପଞ୍ଜୀକରଣ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବେ। ପରେ ଡକ୍ୟୁମେଣ୍ଟ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ୍ କରିବେ ଏବଂ ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରିବେ। ଏହି ଉପାୟରେ ଆପଣ ନିଜକୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାରେ ସମର୍ଥ ହେବେ। ପରବର୍ତ୍ତୀ ଖବର, ଗଭୀର ସମୁଦ୍ରରେ ବୁଡ଼ିଲେ ଭୋଟରଙ୍କୁ କଲେ ସଚେତନ। ସାରା ଦେଶରେ ଚାଲିଛି ନିର୍ବାଚନୀ ତାତି। ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପରେ ଏବେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି କ୍ରମରେ ଅଭିନବ ଉପାୟରେ ଲୋକଙ୍କୁ ନିର୍ବାଚନ ପାଇଁ ସଚେତନ କରାଯାଉଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ 6 ଜଣ ଯୁବକ ଗଭୀର ସମୁଦ୍ରର 60 ଫୁଟ ତଳେ ଭୋଟରଙ୍କୁ ସଚେତନ କରିଛନ୍ତି। ଦକ୍ଷିଣ ଭାରତର ଚେନ୍ନାଇ ନିକଟସ୍ଥ ନୀଲାନକାରାଇର 6 ଜଣ ବୁଡ଼ାଳି ସ୍କୁବା ଡାଇଭର ପାଣିରେ ଦେଖାଇଛନ୍ତି ଏହି ଅଭିନବ କୌଶଳ। ଏକ ନକଲି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ପ୍ଲାକାର୍ଡ ଧରି ଭାରତର ନିର୍ବାଚନ ଆୟୋଗଙ୍କ ବାର୍ତ୍ତା ପ୍ରଦର୍ଶନ କରି ସେମାନେ ଭୋଟରଙ୍କୁ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5T ଗାୟବ। ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5T ଗାୟବ। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ପୂର୍ବରୁ ଥିଲା ଭିଜନ 5T ସମ୍ପର୍କିତ ସୂଚନା, ହେଲେ ତାହା ଏବେ ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା ଏବଂ ପୂର୍ବରୁ ତଥ୍ୟ ସବୁ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇନି। ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ସହ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନର କାର୍ଯ୍ୟାଳୟ ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଥିଲା। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କ ପରଲୋକ। 79 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କ ପରଲୋକ। 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କମଳା ଦାସ। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା, ଯେଉଁଥିପାଇଁ ସେ ଦୀର୍ଘଦିନ ହେବ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ।
ପରେ ତାଙ୍କୁ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କମଳା ଦାସଙ୍କ ଭଣଜା। ପରବର୍ତ୍ତୀ ଖବର, ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସକୁ 1000 ଟଙ୍କା। ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରକୁ ଆସିଲେ ମହିଳା ପାଇବେ ମାସକୁ 1000 ଟଙ୍କା ସହାୟତା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା। ବଡ଼ କଥା ହେଲା, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରକୁ ଆସିଥିଲା ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ଆପଣେଇଛି ଦଳ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତିମାସ 1250 ଟଙ୍କା ଲେଖାଏଁ ଦେଉଥିଲେ ଶିବରାଜ ସରକାର। ସମାନ ଢଙ୍ଗରେ ଛତିଶଗଡ଼ରେ ମଧ୍ୟ ଇସ୍ତାହାରରେ ମହତାରୀ ବନ୍ଦନା ଯୋଜନା କରି ପ୍ରତିମାସ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଥିଲା ବିଜେପି। ପରବର୍ତ୍ତୀ ଖବର, ନିର୍ବାଚନ ପାଖେଇ ଆସୁଥିବାରୁ ବଢୁଛି voter ID card download scam. ଦେଶରେ ଲୋକସଭା ନିର୍ବାଚନ 2024 ପାଖେଇ ଆସିଛି। ଏଭଳି ପରିସ୍ଥିତିରେ ଅନେକ ଲୋକ ସେମାନଙ୍କର ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରୁଛନ୍ତି। ଏହି ସମୟରେ ଠକାମି କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନେ ଲୋକଙ୍କୁ ପ୍ରତାରଣା କରିବାରେ ମାତିଛନ୍ତି। ନିଜକୁ ଭୋଟର ଆଇଡି ସ୍କାମ୍ରୁ ରକ୍ଷା କରିବା ପାଇଁ ଏ ଷ୍ଟେପ୍ ଆପଣାନ୍ତୁ। ଯଦି ଆପଣ ଭୋଟ ପରିଚୟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ କୌଣସି ୱେବସାଇଟ୍ ବ୍ୟବହାର କରୁଛନ୍ତି, ତେବେ ପ୍ରଥମେ ଏହା ଯାଞ୍ଚ କରନ୍ତୁ ଯେ ଏହା ଆଇନଗତ ବୈଧ କି ନୁହେଁ। ଆପଣ ନିର୍ବାଚନ ଆୟୋଗର ଅଫିସିଆଲ ୱେବସାଇଟ୍ରୁ ଭୋଟର ଆଇଡି କାର୍ଡ଼ ଡାଉନଲୋଡ୍ କରିପାରିବେ। ଭୋଟର ଆଇଡି ସମ୍ବନ୍ଧୀୟ ସେବା ପାଇଁ ସ୍ୱଳ୍ପ ମୂଲ୍ୟରେ ସେବା ପ୍ରଦାନ କରୁଥିବା ସେନାକୁ ବିଶ୍ୱାସ କରନ୍ତୁ ନାହିଁ। ଏହିପରି ପ୍ରଲୋଭନକାରୀ ଅଫରଗୁଡ଼ିକ ଠକମାନଙ୍କ ଦ୍ୱାରା କରାଯାଇଥାଏ। ଭୋଟର ଆଇଡି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ସରକାରୀ ୱେବସାଇଟ୍ ବ୍ୟବହାର କରନ୍ତୁ। ବ୍ୟକ୍ତିଗତ ସୂଚନା ଅନଲାଇନରେ ସେୟାର କରିବା ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ ଅନଲାଇନରେ ଭୋଟର ଆଇଡି କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ନ୍ୟାସନାଲ ଭୋଟର ସେବା ପୋର୍ଟାଲର ୱେବସାଇଟ୍କୁ ଯାଆନ୍ତୁ। ପରବର୍ତ୍ତୀ ଖବର, ଇଲେକ୍ଟୋରାଲ ବଣ୍ଡର ସବିଶେଷ ତଥ୍ୟ ଦେବାକୁ ମନା କଲା SBI. State Bank of India ସୂଚନା ଅଧିକାରୀ ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗ ଦିଆଯାଇଥିବା ଇଲେକ୍ଟ୍ରିକାଲ ବଣ୍ଡର ବିବରଣୀ ଦେବାକୁ ମନା କରି ଦେଇଛନ୍ତି। ତେବେ ରେକର୍ଡ ଆୟୋଗର ୱେବସାଇଟ୍ରେ ସାର୍ବଜନୀନ ହୋଇସାରିଛି। ବ୍ୟାଙ୍କ ଦାବି କରିଛି ଯେ ଏହା ପ୍ରତିଶ୍ରୁତି ଅନୁଯାୟୀ ସୁରକ୍ଷିତ ରଖାଯାଇଥିବା ବ୍ୟକ୍ତିଗତ ତଥ୍ୟ। ନିର୍ବାଚନୀ ବଣ୍ଡ ଯୋଜନାକୁ ଅସାମ୍ବିଧାନିକ ଏବଂ ସ୍ପଷ୍ଟ ଭାବରେ ମନମୁଖୀ ବୋଲି କହିଛି ସୁପ୍ରିମକୋର୍ଟ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।